ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଯଦିଓ 2000ରୁ 2022 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୁଁ କହି ଆସୁଛି, କିନ୍ତୁ ସୌଭାଗ୍ୟବଶତଃ କେ ନ୍ୟୁଜ୍ କଳିଙ୍ଗ ଟିଭି ବର୍ତ୍ତମାନ ଓଡ଼ିଶାର ସର୍ବବୃହତ କାର୍ଯ୍ୟକ୍ରମରେ ପରିଣତ ହେଇଛି। ଲୋକଙ୍କର ସ୍ନେହ, ମମତା, ଆର୍ଦ୍ରତା ଆମକୁ ଶ୍ରେଷ୍ଠ ସ୍ଥାନରେ ଉପନୀତ କରାଇଛି। ତଥାପି ବେଳେବେଳେ ଏପରି କାର୍ଯ୍ୟକ୍ରମ ହୁଏ ଯେଉଁଟାକି କେ ନ୍ୟୁଜ୍ କଳିଙ୍ଗ ଟିଭି ଲୋକଙ୍କର ସାମୂହିକ ଉନ୍ନତି ପାଇଁ ମୁଁ କେ ନ୍ୟୁଜ୍ ଟିଭି ଆନୁକୂଲ୍ୟରେ, କଳିଙ୍ଗ ଟିଭିର ଆନୁକୂଲ୍ୟରେ ବିଭିନ୍ନ ଜାଗା ବୁଲି ମାଗଣାରେ ଜାତକ ପରାମର୍ଶ ଦିଏ। ସମ୍ପୂର୍ଣ୍ଣ ଭାବରେ ମାଗଣା, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁପ୍ରଣୁଚାୟ କାର୍ଯ୍ୟ ମୁଁ ଆ ପୂର୍ବରୁ କରିଥିଲି। ମୋ ନିଜ ଗାଁ ସୋରଡ଼ାରେ କରିଥିଲି, ମୋ ବୃତ୍ତିଗତ ଗାଁ ଛତ୍ରପୁରରେ କରିଥିଲି, ବ୍ରହ୍ମପୁରରେ କରିଥିଲି। ବର୍ତ୍ତମାନ ଆପଣଙ୍କର ନାଲକୋ ଅନୁଗୁଳ ପାଖରେ କରି ଆସୁଛି, କରିବି ମଧ୍ୟ। ଠିକ୍ ସେହିପରି ଆଗକୁ ଆସୁଛି ଓଡ଼ିଆ ନୂଆବର୍ଷ, 14/4/2022 ଗୁରୁବାର ଦିନ ପଡ଼ିବ। ନୂତନ ପଞ୍ଜିକା ମିଶିବ, 12ଟି ରାଶି, ପ୍ରତ୍ୟେକ ରାଶିଙ୍କର ଆୟ ବ୍ୟୟ, ଓଡ଼ିଶା ପ୍ରଦେଶ, ଓଡ଼ିଶାର ସୁନାମଧନ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଶି ନକ୍ଷତ୍ର 5/3, ଭାରତବର୍ଷର ଦୀକ୍ଷିତ ଭାଷଣ ଦେଇପାରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ଦାମୋଦର ଦାସଙ୍କ ମୋଦିଙ୍କର ରାଶି ନକ୍ଷତ୍ର 17/8ର ଭବିଷ୍ୟତ ବିଷୟ ମଧ୍ୟ ମୁଁ କହିବି। କାହିଁକି ଯେହେତୁ କି ଅଛି ଓଡ଼ିଆ ନୂଆବର୍ଷ 17/8, ସୌଭାଗ୍ୟବଶତଃ ଗୁରୁବାର ପଡ଼ୁଛି। ଗୁରୁବାର କଳିଙ୍ଗ ଟିଭିର ଲାଇଭ୍ ଟେଲିକାଷ୍ଟ ଜନ୍ମଜାତକ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ଏଇ ଯେଉଁ କାର୍ଯ୍ୟକ୍ରମ ମାନେ ଆନୁକୂଲ୍ୟରେ କରୁଛନ୍ତି କେ ନ୍ୟୁଜ୍ ଆଉ କଳିଙ୍ଗ ଟିଭି, ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି। ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଓଡ଼ିଆ ନୂଆବର୍ଷ ଠାରୁ ଗଞ୍ଜାମର ପୁରପଲ୍ଲୀ ସବୁ ଶିବ ମନ୍ଦିରରେ ଆପଣମାନଙ୍କୁ ମାଗଣା ଜାତକ ବିଚାର ପରାମର୍ଶ ଦିଆଯିବ। ଆଉ ଠିକ୍ ସେହିପରି ପ୍ରତି ମାସର ମଙ୍ଗଳବାର ଦିନ, ଶେଷ ମଙ୍ଗଳବାର ଦିନ ମୁଁ କହିଲି ଆପଣଙ୍କର ନାଲକୋ ଅନୁଗୁଳ ପାଖରେ ଥିବା ବଳରାମ ପ୍ରସାଦ ବଡ଼ ସାହି ପାରିଜାତ କ୍ଲବ ନାଲକୋ ନିକଟରେ ମାଗଣାରେ ଦିଆଯିବ ପ୍ରତି ମାସର ଶେଷ ମଙ୍ଗଳବାର ଦିନ। ଜାତକ କଥା ଆଜ୍ଞା ଆପଣ ଦେଖୁଛନ୍ତି, ପ୍ରଧାନ କଥା ଲୋକଙ୍କର 5-7ଟି ବିଷୟବସ୍ତୁ ଉପରେ ଜୋର ଦିଆଯାଏ। ସନ୍ତାନ ହେବ କି ନାହିଁ, ଶୀଘ୍ର ବିବାହ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ କିପରି ହେବ, ପାଠ ପଢ଼ିଲା ପରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ କି ନାହିଁ, ଅଧିକ ଉପାର୍ଜନ ପାଇଁ ବିଦେଶ ଯାତ୍ରା କରିବେ କି ନାହିଁ, ମନପସନ୍ଦର ବାସଗୃହ, ଯାନବାହନ ଉପଭୋଗ କରିବେ କି ନାହିଁ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ କରିବେ। ପ୍ରଧାନ କଥା ହେଲା ସେବା ମନୋବୃତ୍ତିରେ କାର୍ଯ୍ୟକ୍ରମ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଗୋଟେ ଅଂଶ ବିଶେଷ ଆଜ୍ଞା। ଆପଣ କାର୍ଯ୍ୟ କରିବେନି, ଜ୍ୟୋତିଷ ଭାଗ୍ୟ ବଦଳାଇ ଦେବନି। କାହିଁକିନା the present is the production of the past, the present is the production of the past. କେଉଁ ଜନ୍ମରେ କ'ଣ କାମ କଲେ, କିଏ ପଣ୍ଡା ଘରେ, କିଏ ପାଣିଗ୍ରାହୀ ଘରେ, କିଏ ସାହା ଘରେ, କିଏ ମୋଦି ଘରେ, କିଏ ସାମନ୍ତ ସିଂହାର ଘରେ, କିଏ ଚଉ ପଟ୍ଟନାୟକ ଘରେ, ବିଭିନ୍ନ ଘରେ ଜନ୍ମ ହେଲେ। The present is the production of the past and it is a seeds for the future. ସେଇ ଯେଉଁ ଅଙ୍କୁରୋଦ୍ଗମ ଯେଉଁ ବୀଜ ହେବ, ଆଲୋକ ଜଳ ପକ୍ଷପାତିତା ନାହିଁ। ହୁଏତ IAS ଅଫିସରଙ୍କର ଛୁଆ ଅକର୍ମଣ୍ୟ ହେଇଯାଉଛନ୍ତି, ବସ୍ତିବାଲାରେ ଜନ୍ମ ହେଇଥିବ ଅତ୍ୟନ୍ତ ନିରୀହ ଗରିବର ଲୋକମାନେ IASର ସ୍ଥାନ ପୂରଣ କରୁଛନ୍ତି। ତେଣୁ ଇଏ ହେଲା ଭାଗ୍ୟ ଆଜ୍ଞା। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ।
କପାଳ ଲେଖନ କେ କରିବା ଆସନ, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted, what is written your forehead cannot be robbed by anybody. ତାହେଲେ ଏଇ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ କର୍ମ କରିବା, କର୍ମ ଉପରେ ବିଶ୍ୱାସ କରିବା। 12ଟି ରାଶି ଆଜ୍ଞା, 9ଟି ଗ୍ରହ, 27ଟି ନକ୍ଷତ୍ର ଭିତରେ ଜ୍ୟୋତିଷଶାସ୍ତ୍ର ପର୍ଯ୍ୟବସିତ। ଆପଣମାନଙ୍କ ଧାରଣା ଯେ ଆମ ଘରେ 3ଟା ମକର ରାଶି ଅଛନ୍ତି, 4ଟା ମିଥୁନ ରାଶି ଅଛି, ସମସ୍ତଙ୍କ ଭାଗ୍ୟ ସମାନ ହେବନି ଆଜ୍ଞା। ଭାବୁଛନ୍ତି ଅକ୍ଷର ହେବନି ନା, ଅକ୍ଷରରେ ମଧ୍ୟ ହେବନି। ଆପଣ ନିଜେ ଜାଣିଛନ୍ତି ଆଜ୍ଞା, ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ 9 ଅକ୍ଷରରେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ଅକ୍ଷରରେ। ଆଙ୍କ ଚିନ୍ତାଧାରା କାର୍ଯ୍ୟକଳାପ କେବେ ସମାନ ହେଇଛି? ହେଇନି କି ହବ ନାହିଁ। ନୀତିଗତ ଦୃଷ୍ଟିରୁ ଉଭୟ ଉଭୟଙ୍କୁ ସମର୍ଥନ କରିପାରନ୍ତୁ, କିନ୍ତୁ ଯିଏ ଯାର ଗଣତନ୍ତ୍ର ମାନେ ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, ରାରୁ ରାମ, ରାରୁ ରାବଣ, କରୁ କୃଷ୍ଣ, କରୁ କଂସ, ଚିନ୍ତାଧାରା ଏକ ହେବ ନାହିଁ। ମୁଁ ଏଠି କହିବାର ମୁଖ୍ୟ ଜିନିଷ ହେଲା, ଯଦି ଘରେ 3ଟା ମକର ଭାଗ୍ୟଫଳ ହେବନି। କାହିଁକି ହେବ ନାହିଁ? ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆରି କଲେ, ଦେଖିଲେ ଯେ ଗୋଟିଏ ଗଛର 2ଟି ପତ୍ରକୁ ଏକା କଲେ ନାହିଁ, 2ଟି ଫଳକୁ ଏକା କଲେ ନାହିଁ, ଆଉ ଭାଗ୍ୟ ଦୁଇଟା କେମିତି ଗୋଟିଏ ବାପା ଗୋଟିଏ ମା ଗୋଟେ ସେକେଣ୍ଡ ଆଜ୍ଞା, ମିନିଟ୍ ବି ନାହିଁ ତଫାତରେ ଜନ୍ମ ହେଲେ ଭାଗ୍ୟ ହେବ ନାହିଁ ହେଉଥାନ୍ତା? କେମିତି ଜାଣିବେ? କାଳେ ମୁଁ ବିଭ୍ରାନ୍ତିକର ତଥ୍ୟ ଦେଉଥିବି, ପ୍ରାମାଣିକ ତଥ୍ୟ ଦରକାର ନା। କେମିତି ଜାଣିବେ ଆଜ୍ଞା? ପଚାରୁନାହାନ୍ତି ଆଧାର କାର୍ଡ଼ ବାଲାକୁ, ପଚାରୁନାହାନ୍ତି ଫଟୋ ଆଇଡେଣ୍ଟି କାର୍ଡ଼ ବାଲାକୁ, ପଚାରୁନାହାନ୍ତି ପାସପୋର୍ଟ ଭିସା ଦେଲା ବାଲାକୁ, ପଚାରୁନାହାନ୍ତି ଆପଣ ସବ୍ ରେଜିଷ୍ଟ୍ର ଅଫିସରେ କବଲା ରେଜିଷ୍ଟ୍ରି ହେଉଛି, ଆଉ ଯେଉଁମାନେ ଆରେଷ୍ଟ ହେଉଛନ୍ତି କ୍ରିମିନାଲ କେସ୍ରେ ଓକିଲ ହିସାବରେ କହି ବେଲ୍ ବଣ୍ଡ ସବୁ ଥାମ୍ ଇମ୍ପ୍ରେସନ୍ ଦିଆହେଉଛି, ବୃଦ୍ଧା ଆଙ୍ଗୁଠି। ଯଦି ବୃଦ୍ଧା ଆଙ୍ଗୁଠିର ଛାପ ସମସ୍ତଙ୍କର ଏକା ହେଉଥାନ୍ତା, ଆଧାର କାର୍ଡ଼ ଏକା ନିଆଯାଇନଥାନ୍ତା, ଭୋଟର ଆଇଡେଣ୍ଟି କାର୍ଡ଼ରେ ନିଆଯାନ୍ତା ନାହିଁ, ବ୍ୟାଙ୍କ ଆକାଉଣ୍ଟରେ ନୁହଁ। ତେଣୁ ଯାହା ଭାଗ୍ୟ ତାର, ଗୋଟିଏ ବାପା ଗୋଟିଏ ମା ହେଲେ ମଧ୍ୟ କର୍ମକୁ ନେଇକରି ଭାଗ୍ୟ। ଗୋଟିଏ ପରିବାରରେ ଜନ୍ମ ହେବେ କିନ୍ତୁ ହେବନି ଆଜ୍ଞା, ଆପଣ ଭଲ ଭାବେ ଜାଣିଛନ୍ତି। ଠିକ୍ ସେହିପରି ଆପଣ କର୍ମ କରିବେ, ବିଶ୍ୱାସ। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ ଆଜ୍ଞା। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର, ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିବେ କି ଯେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାଇଁ ପଳା? ନାଇଁ ଆଜ୍ଞା, କିଏ ଅସ୍ଥି ମଜା ରକ୍ତ ମଳମୂତ୍ର ନାଇଁ ଆଜ୍ଞା, ମେସିନ୍ ଭଗବାନ ସେମିତି ସୃଷ୍ଟି କରିଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ନିଜ କର୍ମ ନିଜେ କରନ୍ତୁ, ନିଜେ ଉତ୍ତରଦାୟୀ ରୁହନ୍ତୁ। ଏଇ ଯେଉଁ ଭାବୁଛନ୍ତି ଏକା ରାଶି ହେଲେ ହେଇଯିବ, ଇଏ ବିଭ୍ରାନ୍ତିକର ତଥ୍ୟ। ତେଣୁ ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ମନ ଭିତରେ ଥିବା ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏବଂ ନିଜର କର୍ମ ଦ୍ୱାରା ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ଆମେ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଆପଣଙ୍କୁ ଆମେ ଉପସ୍ଥାପନା କରୁଛୁ। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ଇଏ ତ ଗୋଚର କଥା। ଜାତକରେ ଆପଣଙ୍କର ଯେଉଁ ରାଶି ନକ୍ଷତ୍ର ଅଛି, କାହିଁକିନା ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ସେଇ ଜାତକର ମହାଦଶା, ଅନ୍ତର୍ଦଶା ପ୍ରକାରେ ଏବଂ ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରାଯାଏ, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ, ଫାର୍ମ ହାଉସ୍ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ତାକୁ ସମ୍ପ୍ରସାରଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ପଣ୍ଡିତ, ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ଅଗ୍ରିମ ଆପଣଙ୍କର ନିର୍ବନ୍ଧ, ନେଗୋସିଏସନ୍ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରି ଆପଣ କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ।
ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବୃଦ୍ଧାଶ୍ରମରେ ନିଜର ଇଚ୍ଛା ଶକ୍ତି ପ୍ରକାରେ ଖାଦ୍ୟ, ପେୟ, ଆର୍ଥିକ ସ୍ଥିତି, ବସ୍ତ୍ର ଦାନ କରିବାର ଷଷ୍ଠ ସୂଚନା ମିଳୁଛି। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁମାନେ ବେକାର ଅବସ୍ଥାରେ ରହିଯାଇଥିଲେ, ସୁବିଧା ସୁଯୋଗ ଭଲ ପଳେଇ ଆସିଲା। ଯେହେତୁ କି ମିଥୁନ ରାଶି ପାଇଁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମିଥୁନ ରାଶି ଗୃହଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କ୍ରୋଧାନ୍ୱିତ ହେବେ, କିନ୍ତୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଯେଉଁ କରୋନା କୋଭିଡ଼ 2 ବର୍ଷ ଗଲା, ଯେଉଁମାନେ ଦେଶରୁ ବିଦେଶରେ ବର୍ତ୍ତମାନ କାର୍ଯ୍ୟରତ ଥିଲେ, 2 ବର୍ଷ ପର୍ଯ୍ୟନ୍ତ ନିଜ ଜନ୍ମସ୍ଥାନକୁ ଆସିନଥିଲେ, ବର୍ତ୍ତମାନ ଭଗବାନ ସୁବିଧା ସୁଯୋଗ ଦେଲେ। ସରକାର ମଧ୍ୟ କୋହଳ କରି କରି ସମ୍ପୂର୍ଣ୍ଣ ଭାବରେ ଉଠେଇଦେଲେ। ଭାବିବାର ନାହିଁ, ଆପଣ ନିଶ୍ଚିତ ଭାବରେ ମୁଁ କହିବି, ସେମାନେ ସ୍ୱଦେଶ ନିଜ ବାସସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ, ପରିଭ୍ରମଣ କରିବେ ଏବଂ ମାସେ କିମ୍ବା 2 ମାସ, 3 ସପ୍ତାହ, 4 ସପ୍ତାହ ବା 6 ସପ୍ତାହ ଉପଭୋଗ କଲା ପରେ ପୁଣି ବିଦେଶ ଯାତ୍ରା କରିବେ, କାହିଁକିନା ସେଟା ଅଧିକ ଉପାର୍ଜନକ୍ଷମ ହେଉଛି। ଦେହ ମନ ସୁସ୍ଥ ରହିବ। ସନ୍ତାନ ସନ୍ତତିମାନେ ଶିକ୍ଷା, ପରୀକ୍ଷା ପ୍ରଭୃତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। କୌଣସି ଝିଅ କିମ୍ବା କୌଣସି ପୁଅ, କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କହୁଛି, ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ପ୍ରତିଦ୍ୱନ୍ଦିତା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଅର୍ଥ ଲଗାଣକାରୀ ସଂସ୍ଥା, ଜାତୀୟକରଣ ବ୍ୟାଙ୍କ, ଆମଦାନୀ ରପ୍ତାନୀ କ୍ଷେତ୍ରରେ ନିଶ୍ଚିତ ଭାବେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, କ୍ଷମା କରିବେ, ହାତେ ମାପି ଚାଖେଣ୍ଡେ ନୁହଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଆପଣଙ୍କର ସପକ୍ଷରେ ନାହାନ୍ତି, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଆଜି ଶେଷ ମୁହୂର୍ତ୍ତରେ, ଆଟ୍ the 11th hour, ହାତ ଛଡ଼ା ହୋଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିଯିବ। ତେଣୁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଅନ୍ତତଃ ରିଷ୍ଟ ଖଣ୍ଡନ ପାଇଁ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଲେଖନ୍ତୁ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମୋର କହିବାର ମୁଖ୍ୟ ନୃସିଂହ ମନ୍ତ୍ର, ଆପଣ ଡରିବେନି। ବହୁତ ଲୋକ ଡରଉଛନ୍ତି ଆଜ୍ଞା, କରନ୍ତୁ ନା ବୋଲି। ଭଗବାନ ବାପା ପାଖରେ ଡରିବାର କ'ଣ ଅଛି ଆଜ୍ଞା? ନୃସିଂହ ମନ୍ତ୍ରରେ 9ଟି ଅନୁସ୍ୱାର ରହିବ, କରନ୍ତୁ। କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଯେଉଁ ଅସୁବିଧା ଦେଇ ଗତି କରୁଛନ୍ତି, ରିଷ୍ଟ ଖଣ୍ଡନ ହେବ, ପ୍ରଭୁଙ୍କର ଆଶୀର୍ବାଦରୁ ଉଦ୍ୟମରେ ସଫଳତା ମିଳିବ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ଗୋଚର ପ୍ରକାରେ ପଞ୍ଚମ ଗୃହରେ ବୃହସ୍ପତି ଶନି ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ରିଏଲ ଏଷ୍ଟେଟ୍ ବିଜନେସରେ ଯେଉଁମାନେ ଅର୍ଥ ବିନିଯୋଗ କରିଛନ୍ତି, ଆଶାଠାରୁ ଅଧିକ ଲାଭ ମିଳିବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଅଶୁଭ। ଆପଣଙ୍କ ପାଖରେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରହିଛି, କିନ୍ତୁ ଭାଗ୍ୟ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ। ଏଣୁ ଆଶା ଆଶଙ୍କାରେ ପରିଣତ ହେବ। ନିଜ ଲୋକମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ମିଥ୍ୟା ଅପବାଦରେ ଅପମାନିତ କରିବେ। ଏଣୁ ନିରବଦ୍ରଷ୍ଟା ହୁଅନ୍ତୁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଧନୁ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ନିଷ୍ପତ୍ତି କରିପାରିବେ ନାହିଁ। ଫଳରେ ଆ ବେଇଲ ମୁଝେ ମାର ପରି ବିପଦକୁ ଆମନ୍ତ୍ରଣ କରିବେ। ମାଲି ମକଦ୍ଦମା ଯେଉଁମାନଙ୍କର ବିଚାରାଧୀନ ଅଛି ବା ବିଭିନ୍ନ କାର୍ଯ୍ୟାଳୟରେ ଦରଖାସ୍ତ ବିଚାରାଧୀନ ଅଛି, ଆପଣଙ୍କ ସପକ୍ଷରେ ଯିବ ନାହିଁ। ଏଣୁ ମନୋବଳ ଦୁର୍ବଳ ହୋଇପଡ଼ିବ। କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ଆପଣ କଟୁ ସମାଲୋଚନାର ସମ୍ମୁଖୀନ ହେବେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଏଣୁ ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। If you control your tongue, everything will control. ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ସେବା ମନୋବୃତ୍ତି ନେଇ ଲୋକଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବେ ସଂକଳ୍ପ ନେବେ। କାର୍ଯ୍ୟକ୍ରମ ଆଜିର ଅମୃତବେଳା ମାହେନ୍ଦ୍ର ବେଳା ଠାରୁ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶି ପାଇଁ, ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। କାହିଁକି ନାହିଁ? ଯେହେତୁ କି ସାଢ଼େ ସାତି କାହାକୁ କୁହାଯାଏ? ରାଶିଠାରୁ 12 ଘର ଦ୍ୱାଦଶ, ଲଗ୍ନ ପ୍ରଥମ ଘର, ଦ୍ୱିତୀୟ ହେଲା କୁଟୁମ୍ବ ଘର। ଯେହେତୁ କି ମକର ରାଶିର ଦ୍ୱାଦଶ ଘର ହେଲା ଧନୁ ରାଶି, ଶନିଙ୍କର ଗୁରୁ ବୃହସ୍ପତିଙ୍କ ରାଶି। ଲଗ୍ନ ହେଲା ନିଜ ଘର, ରକ୍ଷକ କେବେ ଭକ୍ଷକ ହେବେ ନାହିଁ। ଦ୍ୱିତୀୟ ହେଲା କୁମ୍ଭ ରାଶି, ଶନିଙ୍କର ମୂଳ ତ୍ରିକୋଣ। ତେଣୁ କୁମ୍ଭର ମଧ୍ୟ ଦ୍ୱାଦଶ ଘର ହେଲା ମକର ରାଶି, ଶନିଙ୍କ ଘର। ଲଗ୍ନ ହେଲା ଶନିଙ୍କର ମୂଳ ତ୍ରିକୋଣ। ଦ୍ୱିତୀୟ ହେଲା ଗୁରୁ ରାଶି, ମୀନ ରାଶି ହେଲା ବୃହସ୍ପତି। ଏଣୁ ସାଢ଼େ ସାତି ଶନି କୁମ୍ଭ ରାଶି ମକର ରାଶି ପାଇଁ ନାହିଁ। ଏଣୁ ଉଦ୍ୟମରେ ସଫଳତା ମିଳିବ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୂରଦୃଷ୍ଟି ସମ୍ପନ୍ନ ହେବେ। ଲାଭାଂଶକୁ ନିଜ ନାମରେ, ପରିବାର ନାମରେ ବା ଉତ୍ତରାଧିକାରୀଙ୍କ ନାମରେ ଜାତୀୟକରଣ ବ୍ୟାଙ୍କରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ମାଙ୍ଗଳିକ କାର୍ଯ୍ୟ, ଜନ୍ମଦିନ କିମ୍ବା କୌଣସି ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ପରିବାର ସହିତ ଆମୋଦ ପ୍ରମୋଦ ସକାଶେ ପଶ୍ଚିମ ଦିଗକୁ ଗତି କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।